ରାଖିପୂର୍ଣ୍ଣିମାରେ ଦେଖାଯିବ ବିରଳ ଘଟଣା, ବଦଳିବ ଆକାଶରେ ଜହ୍ନ। ମହାକାଶ ପ୍ରତି ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଖୁସି ଖବର, କାରଣ ଅଗଷ୍ଟ 19ରେ ଆକାଶରେ ଜହ୍ନ ବଦଳିଯିବ। ତୋଫା ଜହ୍ନ ନୀଳ ପଡ଼ିଯିବ, ଅର୍ଥାତ୍ ଆକାଶରେ ବ୍ଲୁ ମୁନ୍ ବା ନୀଳ ଜହ୍ନ ଦେଖାଯିବ। ତେବେ ବ୍ଲୁ ମୁନ୍ ଏହା କ'ଣ ଅଟେ, ଏହା ପଛର ବୈଜ୍ଞାନିକ କାରଣ କ'ଣ ଅଟେ, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ପୃଥିବୀ ଚାରିପଟେ ଘୁରି ବୁଲୁଥିବା ବେଳେ ଚନ୍ଦ୍ର ବେଳେ ବେଳେ ପୃଥିବୀର ନିକଟତର ହୋଇଥାଏ। ପୃଥିବୀ ଚାରିପଟେ ଘୁରି ବୁଲୁଥିବା ବେଳେ ଚନ୍ଦ୍ର ବେଳେ ବେଳେ ପୃଥିବୀର ନିକଟତର ହୋଇଥାଏ, ପୁଣି ବେଳେ ବେଳେ ଏହା ପୃଥିବୀ ଠାରୁ ଦୂରେଇ ଯାଇଥାଏ। ଯେତେବେଳେ ଏହା ପୃଥିବୀର ଅଧିକ ନିକଟବର୍ତ୍ତୀ ହୋଇଯାଏ, ସେତେବେଳେ ଚନ୍ଦ୍ର 30% ବଡ଼ ଏବଂ ଉଜ୍ଜଳ ଦେଖାଯାଏ। ତାହାକୁ ସୁପରମୁନ୍ କୁହାଯାଏ। ଅନ୍ୟପକ୍ଷରେ ନୀଳ ଜହ୍ନ ବା ବ୍ଲୁ ମୁନ୍ ଏକ ମହାଜାଗତିକ ଘଟଣା। ଯେତେବେଳେ ଗୋଟିଏ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ କିମ୍ବା ଗୋଟିଏ ଋତୁରେ ଚାରୋଟି ପୂର୍ଣ୍ଣିମା ପଡ଼ିଲେ ତୃତୀୟ ପୂର୍ଣ୍ଣିମାକୁ ନୀଳ ଜହ୍ନ କୁହାଯାଏ। ତେବେ ନୀଳ ଜହ୍ନର ଅର୍ଥ ଜହ୍ନ ନୀଳିଆ ଦେଖାଯିବା ନୁହେଁ। କହି ରଖୁଛୁ କି ଏହା ସେପରି କୌଣସି ଧାର୍ମିକ ମହତ୍ଵ ନୁହେଁ। ନାସା ଅନୁଯାୟୀ ଶେଷ ବ୍ଲୁ ମୁନ୍ 2023 ଅଗଷ୍ଟ 30ରେ ଦେଖିବାକୁ ମିଳିଥିଲା। ପ୍ରାୟ ପ୍ରତି 2ରୁ 3 ବର୍ଷରେ ଏକ ନୀଳ ଜହ୍ନ ଦେଖାଯାଇଥାଏ। ପରବର୍ତ୍ତୀ ଋତୁକାଳୀନ ବ୍ଲୁ ମୁନ୍ ମେ 31, 2006 ମସିହାରେ ଦେଖାଯିବ।